ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନର ମଧ୍ୟାହ୍ନ ସମୟର ଅନୁଭୂତି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ତାଙ୍କର ରହିଛି ଆପଣଙ୍କ ପାଇଁ, ସେ ନିଶ୍ଚିତ ଭାବରେ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ସାର୍। ଯାହା ହଉ, ଖୁସି ଲାଗିଲା ଆପଣ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ସାରଥୀ କୁମାର ସାହୁ।
ଆଚ୍ଛା, ସାହୁ ବାବୁ, ଆପଣ କେଉଁଠୁ ଆସିଲେ?
ମୁଁ ଯାଜପୁରରୁ ଆସିଲି, ଅଭିମନ୍ୟୁ ବାଲିଆ, ପରମାନନ୍ଦପୁର, ଯାଜପୁର।
ହଉ, ଆପଣ ଏତେ ଭାବ ନେଇକି ଆସିଛନ୍ତି ଭାବଗ୍ରାହୀଙ୍କୁ ଦର୍ଶନ କରିବାକୁ। ରହିବେ ଚନ୍ଦନ ଯାତ୍ରା ଦେଖିବେ ରାତିରେ ନା ପଳେଇବେ?
ନାଇଁ, ଆମେ ଗତକାଲି ଠାରୁ ଆସିକି ଦର୍ଶନ କରୁଛୁ ମହାପ୍ରଭୁଙ୍କର ଦର୍ଶନ। ଆଉ ତେଣୁ ପୁଣି ଆଜି ପୁନର୍ବାର ପୁଣି ଦର୍ଶନ କରିକି ଆସନ୍ତାକାଲି ଫେରିଯିବୁ।
ପ୍ରଭୁଙ୍କର ସିନା ଦର୍ଶନ କରିବେ ମନ୍ଦିରରେ, ପ୍ରଭୁଙ୍କର ଚନ୍ଦନ ଯାତ୍ରା ନରେନ୍ଦ୍ରରେ ହେଉଛି, ଆପଣ ଦେଖିବେନି?
ଆଜ୍ଞା, ଇଚ୍ଛା ଥିଲେ ବି ପୁଣି କାର୍ଯ୍ୟ ରହିଛି ପୁଣି ସେପଟରେ।
ତାହେଲେ ପୁରୀରେ ତ 2 ଦିନ ରହିଲେଣି, ନରେନ୍ଦ୍ର ଏଇଠୁ ଅଳ୍ପ ବାଟ।
ହଁ, ନରେନ୍ଦ୍ର ପୋଖରୀ ନିଶ୍ଚୟ ଯାଇକି ଦର୍ଶନ କରିକି ଆସିବୁ।
ଦେଖିଛନ୍ତି ନା?
ଆଜ୍ଞା।
ହଉ, କ'ଣ କହିବେ ଆଜି ଏ ସମୟରେ ଆସିଲେ, ଗୋଟେ ଅନୁଭୂତି କହିବା ପାଇଁ ପ୍ରବଳ ଆପଣଙ୍କର ଇଚ୍ଛା ହେଲା?
ନା, ମୋର ବହୁତ ଇଚ୍ଛା ଥିଲା, କୋଭିଡ଼ ପରଠାରୁ ଆଉ ଆସିନଥିଲି। ଆଉ ଆସିବି ବୋଲି ମୁଁ କୋରାପୁଟରେ ଚାକିରି କରିଛି, ଶିକ୍ଷକତା କରୁଛି। ତେଣୁ ଆସିବି ବୋଲି ଆଉ ଆସି ନ ହେଇନଥିଲା। ଗତକାଲି ଆମେ ଆସି ପହଞ୍ଚିଲୁ।
ହଉ, ଏତେ ଦୂରରେ ରହିକି ବି ପ୍ରଭୁ ଆଣୁଛନ୍ତି, ଦର୍ଶନ ଦେଉଛନ୍ତି, ଠିକ୍ କଥା। ଭକ୍ତି ଆପଣଙ୍କର ବିଶ୍ୱାସ ଅଛି ଯେ ଆମର କାର୍ଯ୍ୟକ୍ରମର ଅନୁଭୂତି ଭକ୍ତଙ୍କ ପାଇଁ ଯେଉଁ ଆଣିଛନ୍ତି, କ'ଣ ଘଟିଲା ଆପଣଙ୍କର ସେ ଅନୁଭୂତିଟି ବର୍ଷ କ'ଣ ଥିଲା?
ଆମେ ତ ସକାଳୁ ହେଲେ ମୋର ଧର୍ମପତ୍ନୀ ରୀନାଲତା ସାହୁ, ସିଏ ଡେଲି 6ଟା ହେଲା ମାନେ ଅନୁଭୂତି କାର୍ଯ୍ୟକ୍ରମ ସବୁବେଳେ ଦେଖନ୍ତି। ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ମାନେ ସିଏ ଆଉ ଟିଭି ଖୋଲିକି ସବୁବେଳେ ଦେଖନ୍ତି।
ହଉ, ଆପଣ ଦେଖନ୍ତୁ ଯେ ଆପଣଙ୍କର ନିଜସ୍ୱ କେଉଁ ଗୋଟେ ଦିନ କ'ଣ ଗୋଟେ ଘଟଣା ଘଟିଥିବ, ଟିକେ କୁହନ୍ତୁ ଅନୁଭୂତି, ସେଇଟା ହିଁ ପ୍ରଭୁଙ୍କ ଆଶୀର୍ବାଦର ଦିନ।
ହଁ, ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଆମେ ରହିଛି। କାହିଁକି ନା ମୋର ଥରେ ଦେହ ଖରାପ ହେଇଥିଲା, ମୁଁ ଏସି ମେଡ଼ିକାଲରେ ଅପରେସନ୍ ହେଇଥିଲି, ହିପ୍ ରିପ୍ଲେସମେଣ୍ଟ। ଯାହା ହଉ, ପ୍ରଭୁ ମୋତେ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି ପ୍ରଭୁ।
ବର୍ତ୍ତମାନ ଆମେ ତ ଦେଖୁଛୁ ଆପଣ ଗୋଟିଏ ଆଶ୍ରା କରିକି ଚାଲୁଛନ୍ତି।
ଆଜ୍ଞା। ଆଜ୍ଞା।
ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି?
ନା, ସମ୍ପୂର୍ଣ୍ଣ ସୁସ୍ଥ ହେଇନି, ତଥାପି ଠାକୁରଙ୍କର ଉପରେ, ମହାପ୍ରଭୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି। ଆଉ ତେଣୁ ମୋର କାର୍ଯ୍ୟ କରିପାରୁଛି।
ଏ ପ୍ରକାର ସମସ୍ୟା କେମିତି ହଠାତ୍ ଆପଣଙ୍କର ହେଲା, ଅପରେସନ ପର୍ଯ୍ୟନ୍ତ ଗଲେ?
ଆଜ୍ଞା, ଟିକେ ମୋର ଥିଲା ଆର୍ଥରାଇଟିସ୍, ତେଣୁ ଏଇଟା ଧୀରେ ଧୀରେ ଟିକେ ବଢ଼ିକି ଏମିତି ହେଇଯାଇଛି ଆଉ।
ହଉ, ପ୍ରଭୁଙ୍କ ପ୍ରତି ତ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଅଛି। ଆଉ ଖରାରେ କାହିଁ ଏତେ ସମୟ ଠିଆ ହେବେ? ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସ୍ତେ ଯାଆନ୍ତୁ, ଆସ୍ତେ। ଏମିତି ଅନେକ ଭକ୍ତ, ତାଙ୍କର ତ ଶ୍ରଦ୍ଧା ରହିଛି ଆପଣଙ୍କ ପାଇଁ, ବିଶ୍ୱାସ ରହିଛି ପ୍ରଭୁଙ୍କ ପାଇଁ। ଏଇ ବିଶ୍ୱାସ ଶ୍ରଦ୍ଧା ଭିତରେ ଅନୁଭୂତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ନିଜସ୍ୱ ଅନୁଭବର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣ।
ଲକ୍ଷ୍ମୀ ସାହୁ, ଆମ ଘର ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର ବ୍ଲକ। ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ଆଜି ଟିକେ କହିଲେ ଆମ ଭକ୍ତଙ୍କୁ।
ଅନୁଭୂତି ତ ବହୁତ, ଆଉ ତା ଭିତରୁ ଗୋଟିଏ କହିବି। ଆମର ଯେତେବେଳେ ମୋ ବଡ଼ ପୁଅ ମେଟ୍ରିକ ପରୀକ୍ଷା ସରିଯାଇଥିଲା, ସେତେବେଳେ ତା ପିଉସୀ ଝିଅ ଭଉଣୀକି ସାଇକେଲରେ ବସେଇ ଆଣୁଥିଲା, ତା ସାଇକେଲର ଘଣ୍ଟିଟା ଗୋଡ଼ରେ ଆଣ୍ଠୁରେ ବାଜି ଯାଇଥିଲା। ଯଦି ସିଏ ତାର କହିଲା, ମା, ମୋ ଆଣ୍ଠୁଟା ବାଜି ଯାଇଛି। ଆମର ଗୋଟେ ବାର୍ଷିକ ଉତ୍ସବ ଥାଏ। ମୁଁ ତାକୁ ଏତେ ନଜର ଦେଲିନି, ମୁଁ ଟିକେ କିଛି ଔଷଧ ଲଗେଇଦେ, ଲଗେଇଦେଇ ମୁଁ ମୋ କାମ ରହିଲି। ତାପରେ ସିଏ ମେଟ୍ରିକ ପାସ୍ କଲା, ତାପରେ କଲେଜର ପଢ଼ିଲା, ଡିପ୍ଲୋମା କଲା ରାଉରକେଲାରେ। ସିଏ ତାର ବଦରକ୍ତ ଠୁଳେଇକି ଧୀରେ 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 ତା ପେନ୍ ହୁଏ, ପେନ୍ ହୁଏ। ରବିଜୀ ପାଖକୁ, ଇଏ ହାଡ଼ ଭଙ୍ଗା ସ୍ପେଶାଲିଷ୍ଟ କଟକ ରବିଜୀ ପାଖକୁ ଆସିଲେ। ସିଏ 2 ବର୍ଷ 3 ବର୍ଷ ଖଣ୍ଡ ତାକୁ ଡିପ୍ଲୋମା ସରିଲା ପର୍ଯ୍ୟନ୍ତ ଯେତେବେଳେ ଆସିବ ସେ ପେନ୍ କିଲର୍ ଦେବେ, ମେଡ଼ିସିନ ଦେବେ, ସିଏ ଆଉ ଅଲ୍ଟ୍ରାସାଉଣ୍ଡ କରିବେ, କହିବେ ଏଟା ବଦରକ୍ତ ଢୁଳେଇକି ଏଟା ମେଲ୍ଟ ହେଇଯିବ। ଏମିତି 2-3 ବର୍ଷ ତ ନହେଲା। ସେଇ ରବିଜୀ ସାର୍ କହିଲେ ଏଟା ସିଟି ସ୍କାନ୍ କର। ସିଟି ସ୍କାନ୍ କଲୁ, ଗଲୁ, ଦେଖିଲେ ଯେ ସେ ଗୋଟେ ବଦରକ୍ତ ଠୁଳେଇକି ଟ୍ୟୁମର୍ ଭଳିଆ ହେଉଛି, ଟ୍ୟୁମର୍ ଭଳିଆ ହେଇଛି। ସେଟା ଅପରେସନ୍ ଇମିଡ଼ିଏଟଲି 15 ଦିନ ଭିତରେ ଅପରେସନ୍ ହେବ।
ସିଏ ଅପରେସନ୍ ହେଇଛି ମାର୍ଗଶିର ମାସ ଗୁରୁବାର ଲାଷ୍ଟ ଥାଏ। ସିଏ ଅପରେସନ୍ ହେଇଛି, ମୁଁ ଗୁରୁବାର ମାଣ ବସେଇଛି, ଶୁକ୍ରବାର ଦିନ ଅପରେସନ୍ ହେଇଛି। ଆଉ ଶନିବାର ଦିନ ଘର ନିଆଁ ଲାଗିଗଲା। ମୁଁ ଗୋଟେ ମାଟି ପରସ୍ତର, ମୁଁ ବଡ଼ ବୋହୂ ଯାଇକି ମୁଁ ମାଟି ପରସ୍ତରେ ଥିଲି। ସେ ଘରଟା ନିଆଁ ଲାଗିଗଲା ଯେ ମାନେ ପୁରା ଜଳିଗଲା। ପୁଅ ବାପ ଅଛନ୍ତି ରବିଜି ପାଖରେ କଟକରେ। ଆଉ ଘର ପୁରା ଜଳିଗଲା ଦିନ 11ଟା। ଏମିତି ଘର ଛପର 2-3 ବର୍ଷ ହେଲା ପୁରା ବଦଳା ହେଇନଥିଲା, ଜଳିଗଲା ଯେ ଆଉ ଗାଁ ଲୋକ ଆସିକି ସବୁ ଜିନିଷକୁ ଅକ୍ତିଆର କରିଗଲେ ଦିନ 11ଟା। କିନ୍ତୁ ମୋର କିଛି ଗୋଟେ ଜିନିଷ ମାନେ ନଷ୍ଟ ହେଇନି କି ପୋଡ଼ି ନେଇ। ଏମିତିକି ମୋର ଗୋଟେ ଗ୍ରୀନ୍ କାର୍ଡ଼, ମୁଁ ତା ମନ ଛାଡ଼ୁନଥାଏ, ସେ ଘରେ ରହିଥାଏ ତ ଆଉ ଗୋଟେ ଘରେ ଆସିକି ରହିନି, ସେ ଭାଇ ରହିଥିଲେ ତାଙ୍କ ଘରେ ରହିନି। ଯାଇକି ମୁଁ ଗୋଡ଼ରେ ପାଉଁଶଟାକୁ ଖେଳେଇ ଦେଉଛି, ମୋର ଗୋଟେ ଗ୍ରୀନ୍ କାର୍ଡ଼ ଗୋଟେ ପାସବୁକ୍ ବାହାରିଲା। ସେଇଟା ଠାକୁରଙ୍କର ଗୋଟେ ମୋର ବଡ଼ ଅନୁଭୂତି ମୋ ମାନେ। ତାପରେ ଆହୁରି ବି ବହୁତ ଅନୁଭୂତି ଅଛି। ତାପରେ ପୁଅ ବି ଭଲ ହେଇଗଲା।
ହଉ, ଆପଣ ତ ପ୍ରଥମରୁ ଆସୁ ଆସୁ କହିଲେ ଅନେକ ଅନୁଭୂତି ଅଛି, ଗୋଟିଏ କହିବି, ଗୋଟିଏ କୋଉ କୋଉ ଦୁଇଟା ବି କହିସାରିଲେଣି।
ଦୁଇଟା ବି ଆହୁରି ଗୋଟେ ବଢ଼ିଆ ଅନୁଭୂତି ଅଛି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଯିଏ ଏଠିକି ଗୋଟିଏ କହିବାକୁ ଆସେ, ମହାପ୍ରଭୁ ତାକୁ ଦୁଇଟା କୁହାଇଦେବେ।
ବହୁତ ସବୁବେଳେ।
ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ।
ଏତିକି ମୋତେ ସୁଯୋଗ ଆଜି ମିଳିଛି ପ୍ରଭୁ।
ଜୟ ଜଗନ୍ନାଥ।
ବହୁତ ସବୁବେଳେ।
କେତେ ଭକ୍ତ ଖୁସି, କେତେ ଆନନ୍ଦ ଦେଖନ୍ତୁ, ଯେତେ ସୁଯୋଗ ମିଳିଯାଉଛି, ଏ ପ୍ରଭୁଙ୍କ ସୁଯୋଗ। ମାନେ ମନ ଭିତରେ ମାନସିକ କରୁଛନ୍ତି ଆମେ ସିଂହଦ୍ୱାର ଯିବୁ, ପ୍ରଭୁ ଆପଣଙ୍କ ଦ୍ୱାରେ ଆମେ ଅନୁଭୂତି କହିବୁ, ଆପଣ ଯେଉଁ କୃପା କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରହିଛି, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦୀପକ ବେହେରା, ଜିଲ୍ଲା ଅନୁଗୁଳ।
ଅନୁଗୁଳରୁ। ପ୍ୟାଣ୍ଟ ଉପରେ ଗାମୁଛା?
ଆଜ୍ଞା।
ଏ ଯେଉଁ ପ୍ୟାଣ୍ଟ ଉପରେ ଗାମୁଛା କାହିଁକି? ଆପଣ ଜାଣିନଥିଲେ ଚିରା ଫଟା ପ୍ୟାଣ୍ଟ ପିନ୍ଧିଛନ୍ତି?
ହଁ, ଜାଣିନଥିଲି, ତାପରେ ଜାଣିଲି, ତାପରେ ପିନ୍ଧିଦେଲି।
ନାଇଁ, ଆପଣ ଚିରା ଫଟା କାହିଁକି ଏତେ ପଇସା ଦର ଦେଇକି କିଣିବେ?
ଜଷ୍ଟ ହାଲକା ଚିରା, ବେଶୀ ଚିରା ନାହିଁ।
ନାଇଁ, ହାଲକା ଚିରା ଯେ ଆପଣ ପଇସା ଦେଇ କିଣୁଛନ୍ତି, ଚିରା ଫଟା କାହିଁକି କିଣୁଛନ୍ତି?
ଏଇଟା ଗୋଟେ ଗିଫ୍ଟ ଡ୍ରେସ୍, ସେଥିପାଇଁ ପିନ୍ଧିଥିଲି। Gift dress.
କିନ୍ତୁ ଚିରା ଫଟା ପିନ୍ଧିବା କଥା ନୁହେଁ। ଜାଣିଛନ୍ତି କ'ଣ ହୁଏ? କହିବି ଯଦି ଆପଣ ଆଉ କେବେ ବି ଜୀବନରେ ଚିରା ଫଟା ପିନ୍ଧିବେନି। କେବେ ବି ମନେ ରଖିଥାନ୍ତୁ, ସେ ନ ଜାଣନ୍ତୁ, ଚିରା ଫଟା ପିନ୍ଧିବେନି। ଯେଉଁଠି ଜଗନ୍ନାଥ ବାରଣ କରୁଛନ୍ତି, କାହିଁକି ବାରଣ କରୁଛନ୍ତି? ଚିରା ଫଟା ପିନ୍ଧନି ତା ସିଏ କହୁଛନ୍ତି। ହଉ, ଆପଣ ଜାଣିନାହାନ୍ତି ପିନ୍ଧୁଛନ୍ତି, ଆଉ କେବେ ଏଠୁ ଯାଇକି ବି ଆଉ ଚିରାଫଟା କେବେ ପିନ୍ଧନ୍ତୁନି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ। ଆଉ କ'ଣ ଅନୁଭୂତି କହିବେ କୁହନ୍ତୁ?
ମୋର ବହୁତ ଅନୁଭୂତି ଅଛି, ଖାଲି ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ଦିନେ ବ୍ଲଡ଼ ଦେବା ପାଇଁ ବାହାରିଥିଲି ଅନୁଗୁଳ ଡାକ୍ତରଖାନାକୁ, ବାପାଙ୍କର ଜଷ୍ଟ ଛାତି ପେନ୍ ହେଲା। ତାପରେ ମୁଁ ଅନୁଗୁଳ ଆସିବି, ଅନୁଗୁଳ ମେଡ଼ିକାଲ ଧରିକି ଆସିଲି। ଅନୁଗୁଳ ମେଡ଼ିକାଲରୁ ଏସ୍ସିବି ରେଫର କଲେ, କହିଲେ ଜଷ୍ଟ ଗ୍ୟାସ୍ ହେଇଛି। ଫେର ଅନୁଗୁଳରୁ ଏସ୍ସିବିରୁ ଫେର ଅନୁଗୁଳ ରେଫର କଲେ, ପୁଣି ବାପାଙ୍କର ଛାତି ପେନ୍ ହେଲା। ତାପରେ ଜଷ୍ଟ ଦୀପାବଳିର 3 ଦିନ ପୂର୍ବରୁ ବାପାର ବେଶୀ ଛାତି ପେନ୍ ହେଲା। ଯେତେବେଳେ ଓଡ଼ିଶାରେ ଯେତେ ବଡ଼ ବଡ଼ ମେଡ଼ିକାଲ ଅଛି, ସମ୍, କିମ୍ସ, ଆପୋଲୋ, ଏମ୍ସ, ମୁଁ ସବୁ ଡକ୍ଟର ସହିତ ମାନେ ଯୋଗାଯୋଗ କଲି, କିନ୍ତୁ ସମସ୍ତେ ଛୁଟିରେ ଥିଲେ। ସେତେବେଳେ ମୁଁ ବହୁତ ନିରାଶ ହୋଇଗଲି। ମୁଁ ଯେତେବେଳେ ଖୁସି ଥାଏ, ଦୁଃଖ ଥାଏ, ଜଗନ୍ନାଥ ସହିତ ସେୟାର କରେ ପ୍ରତ୍ୟେକ ଜିନିଷରେ, ଦୁଃଖ ବୋଲି ନୁହଁ, ସୁଖ ବେଳେ ବି ସେୟାର କରେ। ତାପରେ ବାପାକୁ ଆମ୍ବୁଲାନ୍ସ ଆଣିକିନି କଟକ ଆଣିଲି, କିନ୍ତୁ କଟକରେ କୌଣସି ଡକ୍ଟର ଯୋଗାଯୋଗ ନଥିଲେ। ସେତେବେଳେ ମୋତେ ଆମ୍ବୁଲାନ୍ସ ଭିତରେ ଖାଲି ଗୋଟେ ଶବ୍ଦ ଶୁଭୁଥିଲା, କିଛି ହେବନି, କିଛି ହେବନି। ଆଉ ଜଗନ୍ନାଥଙ୍କର ଆଖି ମୋତେ ଦେଖାଯାଉଥିଲା। ମୁଁ ଜଣେ ଡକ୍ଟରକୁ କଣ୍ଟାକ୍ଟ କଲି, ସେ କେଉଁଝରରୁ ଫେରି ଆସି ମୋତେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଆସି ମାନେ ଟ୍ରିଟମେଣ୍ଟ କଲେ। ମୁଁ ଏତିକି ଜିନିଷ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରେ। ବାପାଙ୍କର ବହୁତ ମାନେ ସିରିୟସ୍ ବି ଥିଲା, କିନ୍ତୁ ମୋତେ ମେଡ଼ିକାଲ ବି ଗୋଟେ ଆବାଜ ହୁଏ ଯେ କିଛି ହେବନି। ଆଉ ଆଜିକା ଡେଟ୍ରେ ବି ବାପାଙ୍କର ଅପରେସନ୍ର 3 ବର୍ଷ ବି ହେଇଗଲା, ତଥାପି ବି କିଛି ହେଇନି। ଜଗନ୍ନାଥଙ୍କ ଦ୍ୱାରୁ ବାପା ଭଲରେ ଅଛନ୍ତି।
ଭଲ ଭାବର କଥା ଆପଣ କହିଲେ, ଏତେ ସୁନ୍ଦର ଭାବରେ ଅନୁଭୂତି ଆପଣ ପ୍ରକାଶ ବ୍ୟକ୍ତ କରୁଛନ୍ତି। ସେମିତି ଅନୁଭୂତି ଯିଏ ପ୍ରକୃତରେ ପ୍ରଭୁଙ୍କୁ ଜାଣେ ଯେ ଆପଣ କାହାର ଚିହ୍ନା ନାହାନ୍ତି, କିନ୍ତୁ ଆମ୍ବୁଲାନ୍ସ ଭିତରେ ଗୋଟେ ଶବ୍ଦ ଆସୁଛି, ତୋର କିଛି ହେବନି। ଇଏ ହେଉଛି ଆପଣଙ୍କର ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଭଲ ପାଇବା। ସେ ଆବାଜ ଆସେ, ସେ ଶବ୍ଦ ସିଏ ହିଁ ଅନୁଭବ କରିଥାଏ। ଆପଣ କହିଲେ ଅନେକ ଅନୁଭବ ରଖିଛନ୍ତି ପାଖରେ, ଏ ଗୋଟିଏ ଅନୁଭବ ଭକ୍ତଙ୍କ ନିକଟରେ ପହଞ୍ଚିଛି ଏବଂ ଭକ୍ତ ହୃଦୟରେ ୟାକୁ ରଖିଥିବେ। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ହେଲା, ମୋ ଭାଇର, ବଡ଼ ଭାଇଙ୍କର ଗୋଟେ ଗୁଳାରେ ମାନେ ବେକରେ ଗୋଟେ ଗୁଳା ଥିଲା। ଡକ୍ଟର କହିଲେ ସେ ବହୁତ ସିରିୟସ୍। ଆମର ଦୁଇ ଭାଇ ଗୋଟେ ଭଉଣୀ। ଆମ ପରିବାରରେ ସମସ୍ତେ ଶାନ୍ତି ଶୃଙ୍ଖଳା, କେହି ମଦ ପାଣି କେହି ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କୁ ଅଧିକା ଭଲ ପାଆନ୍ତି। ଯେହେତୁ ଭାଇର ସିଭିୟର କେସ୍ ଥିଲା, ଆମ ଘରେ ସମସ୍ତେ ବିଚଳିତ ହୋଇଗଲେ। କିନ୍ତୁ ସେଠି ବି ବାପା ଜଗନ୍ନାଥ ମନ୍ଦିରକୁ ଆସିଲେ, ମୁଁ ଆସିଥିଲି, ଜଗନ୍ନାଥ ପାଖରେ ଗୁହାରି କରିଥିଲୁ। ସେଠି ବି ବହୁତ ସିଭିୟରଟା ବହୁତ ନର୍ମାଲ ଥିଲା। ସେଥିପାଇଁ ଜଗନ୍ନାଥ ପାଖରେ ସଦାବେଳେ ଆମେ, ମୁଁ ମୋ ପରିବାର ସମର୍ପଣ ଆମେ ଜଗନ୍ନାଥ ପାଖରେ କରୁ, ସୁଖ ଏବଂ ଦୁଃଖ ସମୟରେ ମିଶ। ଏତିକି ମୋର
ଅନୁଭୂତି ଭଲ ଅଛି, ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ଦୁଇଟି ଅନୁଭୂତି କହିଲେ।
ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିକା ଘର ପାଇଁ ଦେବି, ବାପାଙ୍କ ପାଇଁ ଦେବି, ମାଆଙ୍କ ପାଇଁ। ଘରେ ଏଇଟା ରଖିଥିବେ, ସବୁ ପୂଜା ବ୍ରତ ଦେଖିବେ। କିନ୍ତୁ ଏତେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି, କିନ୍ତୁ ଏଠୁ ଯାଇକି ଆଉ ଚିରାଫଟା ପିନ୍ଧିବେନି। ଧନ୍ୟବାଦ ଦେବି। ବାସ୍ତବରେ ବଡ଼ ଆଶ୍ଚର୍ଯ୍ୟ, ଆମେ ପଇସା ଦେବା, ବଡ଼ ବଡ଼ ସହରକୁ ଯାଆନ୍ତୁ, ପଇସା ଦେଇ ଚିରାଫଟା ପିନ୍ଧିବା ନା। ଆମ ଜଗନ୍ନାଥ ବାରଣ କରିଛନ୍ତି, ଚିରାଫଟା କେହି ପିନ୍ଧିବେନି। ଭଲ ପିନ୍ଧିବା, ଭଲରେ ଖାଇବା, ଭଲରେ ରହିବା। କାରଣ ସବୁ ଭଲ ଦିଅନ୍ତି ପ୍ରଭୁ, ଚାହାନ୍ତି ନିଜେ କେହି ଖରାପରେ ନ ରୁହନ୍ତୁ। ତେଣୁ ପ୍ରଭୁ ଯଦି ଚାହୁଁଛନ୍ତି ଭଲରେ ପିନ୍ଧିବା, ଆମେ କାହିଁ ଚିରାଫଟା ପିନ୍ଧିବା? ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଚ୍ଛା, ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମାନେ ରାଜେଶ କୁମାର ସାହୁ, ଯାଜପୁର ଧର୍ମଶାଳା ବାରବାଟୀ ଗ୍ରାମ ମୋର।
ହଉ, ବାରବାଟୀରୁ ଆସୁଛନ୍ତି। ଧର୍ମଶାଳା ବାରବାଟୀ ମାନେ ଏପଟୁ ସେପଟୁ ଆସିଲେ କୁଆଖିଆ ଡେଇଁଲେ ବାରବାଟୀ, ଏପଟୁ ଚଣ୍ଡିଖୋଲ ଡେଇଁଲେ ବାରବାଟୀ।
ଆଜ୍ଞା, ଜଗନ୍ନାଥ ମୋର ବାପା ମା ସବୁ କିଛି। ବାପା ମଲା ପରେ ଜଗନ୍ନାଥ ବାପା ସବୁ ଅଛି, ସବୁ ଭାବେ ମୁଁ ଆରାମସେ। ପ୍ରଭୁ ମୋର ଏମିତି ମୋମେଣ୍ଟରେ ମୋ ସାଥିରେ ଅଛନ୍ତି। ମୁଁ ଆଜ୍ଞା ସକାଳୁ ଉଠି ପ୍ରଭୁ ଆଗ ପ୍ରଭୁଙ୍କ ସେବା, ତାପରେ ମୋ କାର୍ଯ୍ୟ ସବୁ ଆରମ୍ଭ। ସବୁ ଜଗନ୍ନାଥ ପ୍ରଭୁ ମୋର ସବୁ କିଛି। କାହିଁକିନା ଦିନରୁ ସକାଳ ରାତି ତ ମୁଁ ଆଜ୍ଞା ମୋ ଦୋକାନ କରିଛି। ପ୍ରଭୁ ଭୋରୁ ଉଠି ଜଗନ୍ନାଥ ସେବା କଲା ପରେ ତା ଦୋକାନ ଯିବି, ଆସି 10ଟା ହେଲେ ବି ପ୍ରଭୁଙ୍କ ଆସି ଭୋଗ ଲଗେଇ ସେବା କରିକି ତାପରେ କାମ ସାରିକି ମୁଁ ଶୋଏ ପ୍ରଭୁ।
ଭଲ କର୍ମ କରୁଛନ୍ତି, ବେପାର କରୁଛନ୍ତି, ତା ସହିତ ପ୍ରଭୁଙ୍କ ସେବା କରୁଛନ୍ତି, ଏ ତ କରିବା କଥା। ଆପଣଙ୍କର ଜୀବନ ଶୃଙ୍ଖଳିତ ରହିଥିବ, ଆପଣଙ୍କର ଜୀବନରେ ଶାନ୍ତି ପାଉଥିବେ ନା ନାହିଁ?
ଆଜ୍ଞା ନିଶ୍ଚୟ, ମୁଁ ତାଙ୍କ ବି ସବୁ କିଛି, ସେ ମୋର ସବୁ କିଛି ପ୍ରଭୁ। ଏନି ମୋମେଣ୍ଟରେ ପ୍ରଭୁ ମୋର ଅଛନ୍ତି। ଝୁଣ୍ଟିଲେ ପ୍ରଭୁ, ସବୁ ଖାଇଲେ ପ୍ରଭୁ, ସବୁଥିରେ ପ୍ରଭୁ। ମୋ ପ୍ରଭୁ ବିନା ମୁଁ ବଞ୍ଚିବି ଆଜ୍ଞା। ମୁଁ ବି ରୋଗୀ ଲୋକ ଆଜ୍ଞା। ପ୍ରଭୁଙ୍କ ପାଇଁ ସବୁ ପ୍ରଭୁ ଏନି କେସ୍ରେ ପ୍ରଭୁ ଡାକି ପ୍ରଭୁ ମୋର ସଲ୍ଭ କରନ୍ତି।
ସେଇ ଯେଉଁ କହିଲେ ସବୁ ସମୟରେ ପ୍ରଭୁ ଆପଣଙ୍କୁ ସହଯୋଗ କରନ୍ତି, ଆପଣ ରୋଗୀ ଲୋକ, ସେଇଠି ତ ରହିଛି ଅନୁଭୂତି। ଆପଣଙ୍କର କ'ଣ ସେ ରୋଗରେ ଆକ୍ରାନ୍ତ ଅଛନ୍ତି ଆଉ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ଏ ରୋଗ ନିଶ୍ଚିତ ନାଶ ସିଏ କରିବେ। କ'ଣ ହେଇଛି ଆପଣ?
ଆଜ୍ଞା, ହେଇଛି ଗୋଟେ ସାର୍, ମୁଁ ଅଣ୍ଟା ଏତେ ଯେଉଁ ବିନ୍ଧା ହେଲା, ମାନେ ମୁଁ କଟକ ସାର୍ ମିନିମମ୍ 50 ଡକ୍ଟର ଦେଖେଇଲି, ଏଣ୍ଟାର କମିଲାଣି। ଲାଷ୍ଟରେ ମୁଁ କମିଲାଣି, ପ୍ରଭୁ କ'ଣ କରିବି? ତାପରେ ଲାଷ୍ଟ ଏଇଠି ଆସି ରାଗିକି ଆସିବି, ପ୍ରଭୁ ତୁ ସବୁ ତ ତୋତେ ରାଖି ସବୁ କଲି, ଲାଷ୍ଟରେ ମୁଁ ତ ବୁଲି ଡକ୍ଟର ଏତେ କଲି, କିଛି ତ କମୁନି। ଏଇଠି ଆସିକି ସାଇଠି କାନ୍ଦିକି, ପ୍ରଭୁ ଯଦି ଲାଷ୍ଟ ଯଦି ନ ଭଲ କରିବୁ, ମୁଁ ପୁରୀ ଆସିବିନି ଆଉ। ତାପରେ ମୁଁ ଯାଇଛି। ତାପରେ ବାବା ଗୋଟେ ଜଣେ କହିଲେ, ମାଇଁ ଜଣେ କହିଲେ ଏଇ ଜାଗା ଯା, ଆରାମସେ କମିଯିବ। ମୁଁ ଗଲା ପରେ ପ୍ରଭୁ ତୁଳସୀ ପ୍ରଭୁ ପାଇକି ଗଲି। ତାପରେ କହିକି ତାକୁ ଗଲି, ସେ ଡକ୍ଟର ଦେଖିଲି। ତାପରେ ପ୍ରଭୁ ସେଇଦିନ ସବୁ କମିଯାଇଛି ମୋର ଆରାମ। ସେଥିପାଇଁ ପ୍ରଭୁ ମୁଁ ପ୍ରତି ମାସରେ ମୋର ଯାହା ହେଲେ ମୁଁ 1 ତାରିଖରୁ 5 ତାରିଖ ଭିତରେ ମୁଁ ପ୍ରଭୁ ଦର୍ଶନ କଲେ ମୋ ମୁଣ୍ଡ ଖରାପ ମୋର ହେଇଯିବ। ପ୍ରତି ମାସରେ ମୁଁ 1 ତାରିଖ 5 ଯାହା ହେଲେ ଆସିବି। ଏଇଟା ଗୋଟେ ଅନୁଭୂତି। ଆଉ ସାର୍ ଗୋଟେ ଅନୁଭୂତି ଅଛି, କାହିଁକିନା ଏଇ ଯେଉଁ ରଥଯାତ୍ରାରେ ମୁଁ ପ୍ରତି ମାସ ପ୍ରତିବର୍ଷ ପ୍ରଭୁଙ୍କ ସେବା କରେ। ସେଥିପାଇଁ ଆରଥର ମୁଁ ଅଣସୁବିଧା ହେଇଗଲା, ମୁଁ ଆସିପାରିଲିନି। ପ୍ରଭୁ ପୁରା କାନ୍ଦିକି ଅବସ୍ଥା ଖରାପ। ତାପରେ ଏମିତି ମୁଁ ମେଡ଼ିକାଲ ଆସିଛି, ଚଟକରୁ ଯେମିତି ପେଲି ଜଣେ ଆସନ୍ତି ଘିତି ଆସିଲେ, ତାପରେ ମୁଁ ପଳେଇଲି। ତାପରେ ଆଜ୍ଞା ମୁଁ ଯେଉଁ ଆପଣ ସୁନାବେଶ ପ୍ରଭୁଙ୍କ ଆସିଛି, ଆସି 5:30 ବାହାରି ପହଞ୍ଚିଲି। ତାପରେ ମୁଁ ପ୍ରଭୁ ଦର୍ଶନ ଦେଖି ପ୍ରଭୁ ଦର୍ଶନ ସରିଲା ପଳେଇବି। ଗଲାବେଳକୁ ମୁଁ ଠିକ୍ ଆଜ୍ଞା ବସ୍ରୁ ବାହାରିଲି, ଭୁବନେଶ୍ୱରରେ 12:30 ଗୋଟେ ପହଞ୍ଚିଲି। ମୁଁ ହୋଟେଲ ଖୋଜିଲି, ହୋଟେଲ କେଉଁଠି ହୋଟେଲ ପାଇଲି। ପୁଣି ପ୍ରଭୁଙ୍କ ପ୍ରଭୁ ମୁଁ କ'ଣ ରାତିରେ ରାସ୍ତାରେ ଶୋଇବି? ହଠାତ୍ କିଣି ମୁଇଁ ବୁଲି ବୁଲି କାନ୍ଦିକି ଆସୁଛି, ହଠାତ୍ କିଣି କଳା ହେଇକି ଜଣେ ଲୋକ ମୋ ବାବୁ ଆସିଲେ, କହିଲେ ବାବୁ ଘର ଖୋଜୁଛୁ, ମୋ ସାଙ୍ଗରେ ଆଇ। ମୁଁ କହିଲି ରାତି କଥା ହେଇକି ମୋତେ ଖୋଜିଲେ କ'ଣ ପାଇଁ, କିଏ ବାହାର ଲୋକ? ମୁଁ କହିଲି ମୋ ସାଙ୍ଗରେ ଡାକି ନେଲେ ମୋତେ, ଜଷ୍ଟ ଏଇଠୁ ସେ ଡାକି ନେଲେ। ତାକୁ ସେଠି ଡାକିଲା ବେଳକୁ ମୁଁ କହିଲି ବାବୁ ଏଇଠି ଘର ଯା। ସେ ଲେଖା ହେଇଛି ଜଗନ୍ନାଥ ନିବାସ। ତା ମୁଁ କହିଲି, ସେ କହିଲେ ବାବୁ ତାଙ୍କ ଘର ଦିଅ। ଦେଲା ପରେ ହେଉଛି ମୋତେ ଘର ଦେଲେ, ମୁଁ ରହିଲି ଆରାମସେ। ସେ ବାବୁ କୁଆଡ଼େ ପଳେଇଲେ। ତା ପରଦିନ ଆସି ମୁଁ ପଚାରିଲି, ସେ ମଉସା ଗଲେ କୁଆଡ଼େ? କହିଲେ କେଉଁ ମଉସା? ସେ ବା ତମ ସାଙ୍ଗରେ ଆସିଥିଲେ। ସେଠୁ ମୁଁ ଯାଇ ମୋ ଦୁଃଖ ମୋତେ ଦୁଃଖ ତ ମାନେ କାନ୍ଦ ଲାଗିଲା। ମାନେ ପ୍ରଭୁ ମାନେ ପ୍ରଭୁ ପୁରା ଆଶ୍ଚର୍ଯ୍ୟ, ମାନେ ସେ କେମିତି କେଉଁ ରୂପରେ କେମିତି ଜାଣି ହୁଏନି ଏଟା। ସେ ଏଇ ପ୍ରଭୁ ଜିନିଷ ପ୍ରଭୁଙ୍କର ମାୟା, କ'ଣ କହିବି ଅଧିକ? ଏମିତି ସବୁ ଜିନିଷ ପ୍ରଭୁଙ୍କର ଆଶୀର୍ବାଦ ଆଉ କ'ଣ।
ନାଇଁ, ଯେତିକି କହିଲେ ପ୍ରଭୁଙ୍କୁ ପାଇକି ବି ଆପଣ ଜାଣିପାରିଲେନି। ହଉ, କେହି ବି ଜାଣିପାରିବେନି। ପ୍ରଭୁ ଯେମିତି ରୂପ ନେଇକି ଆସିବେ, ସେ ପ୍ରତି ଭକ୍ତକୁ ସାହାଯ୍ୟ କରିବାକୁ ଆସନ୍ତି। ଅନୁଭୂତି କହିଲେ ଗୋଟିଏ ପାଞ୍ଜିଟେ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଖୁସି ହେଇଯାଆନ୍ତି ସମସ୍ତେ ଅନୁଭୂତି ଟିକେ କହି, କାହିଁକି ନା ସେ ଜାଣନ୍ତି ଆମେ ଏ ପ୍ରକାର ସମସ୍ୟାରେ ପଡ଼ିଥିଲୁ, ଏ ପ୍ରକାର ଅସୁବିଧାରେ ପଡ଼ିଥିଲୁ, ମହାପ୍ରଭୁଙ୍କୁ କହିଥିଲୁ, ଜଗନ୍ନାଥଙ୍କୁ କହିଥିଲୁ, ଜଗନ୍ନାଥ ନିଶ୍ଚିତ ଭାବରେ ଆମର କଥା ଶୁଣିଥିଲେ। ଏଇ ଯେଉଁ ଭାବ କଥା ଟିକେ ସେ ପ୍ରକାଶ କରନ୍ତି ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅକ୍ଷୟ କୁମାର ସୁର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ପ ଗ୍ରାମର।
ସବୁ କହିଦେଲେ, ଗାଁ ନାଁ କହିଲେ, ବାଲେଶ୍ୱର କହିଲେ, ଜଳେଶ୍ୱରପୁର କହିଲେ। କେତେ ଜଣ ଆସିଛନ୍ତି ଆପଣ ନା ପରିବାରର କିଏ ଆସିଛନ୍ତି?
ମୁଁ ମୋ ପରିବାରର, ଆମେ ମୋ ବାପା ମା, ମୋ ଝିଆରୀ, ମୋ ଝିଅ, ମୋ ପୁଅ, ଆମେ ସମସ୍ତେ ଆସିଛୁ ଆଜି।
ଆଚ୍ଛା, ସାମ୍ନାରେ ଯିଏ ଠିଆ ହେଇଛି ସେ ପୁଅ?
ପୁଅ ଆଜ୍ଞା।
ହଉ, ବାପ ପୁଅ ଆସିଗଲେ, ପରିବାର ସମସ୍ତେ ଆସିଛନ୍ତି। ଜଗନ୍ନାଥଙ୍କ ଦର୍ଶନ ହେଲା କି ନାହିଁ?
ଆଜ୍ଞା, ସେମାନଙ୍କୁ ମୁଁ ଦର୍ଶନ କରିକି ବଟ ଗଣେଶଙ୍କ ପାଖରେ ବସେଇକି ଆସିଛି। ମୁଁ ଅକ୍ଷୟ ତୃତୀୟା ଦିନ ଆସିଥିଲି। ଏ ପୁଣ୍ୟ ଦିନରେ ମୋ ଅକ୍ଷୟ ତୃତୀୟାରେ ମୋ ଜନ୍ମଦିନ ଥିଲା, କିନ୍ତୁ ଆପଣଙ୍କର ଏଇ ଭାଇ ଦେବୀ ବୋଲି ଦେଇପାରିନଥିଲି ଜଗନ୍ନାଥଙ୍କର।
ଓହୋ, ଅକ୍ଷୟ ତୃତୀୟାରେ ଜନ୍ମ ଦିବସରେ ଆପଣ ଫେରି ଯାଇଥିଲେ। ହଉ, ଆମେ ଭାରି ଦୁଃଖିତ। ପୁଣି ନା ତ ଅକ୍ଷୟ, ତେଣୁକରି ଯାହା ଚିନ୍ତା କରିଛନ୍ତି ତା କେବେ କ୍ଷୟ ହେବନି। ଅନୁଭୂତି କହି ମାନେ ଆଜି ସୁଯୋଗ ମହାପ୍ରଭୁ ଦେଲେ। କ'ଣ ଅନୁଭୂତିଟି ରହିଲା?
ଅନୁଭୂତିଟିଏ, ମୁଁ 96 ମସିହାରେ କଲିକତାକୁ ଯାଇଥିଲି। ତାପରେ ସେଇଠି ରହିକି ପୁଣି କଟକ ଆସିଥିଲି। ଜଣେ ଏଠି କଟକରେ ଛୋଟ ବ୍ୟବସାୟଟେ ମୁଁ କରୁଛି। ଆସିଲା କ୍ଷଣି ମୁଁ ଗୋଟେ ଜଗନ୍ନାଥ ଲକେଟଟେ ମୋ ବାପା ମୋତେ ଖୁସିରେ ବନେଇ ଦେଇଥିଲେ। ମୁଁ ଆସୁଥିଲି ଧଉଳି ଟ୍ରେନରେ, ମୋତେ ଜଣେ ବୃଦ୍ଧା ଲୋକ ଆସି ଦେଖି କହିଲେ, "ବାପା, ଏ ଲକେଟଟା ବହୁତ ଭଲ ଲାଗୁଛି, କେଉଁଠୁ ଆଣିଛୁ?" ମୁଁ କହିଲି, ମୋ ବାପା ମା ମୋତେ ଖୁସିରେ ବନେଇ ଦେଇଛନ୍ତି। ତ କହିଲେ ଯେ একটা কথা বলো তোমাকে। ମାନେ କୁହନ୍ତୁ ନା। ଏ ଜଗନ୍ନାଥ ଲକେଟ ଯେତେ ଦିନ ପର୍ଯ୍ୟନ୍ତ ପିନ୍ଧିଥିବୁ ବାପା, ତୁ ମାଛ ମାଂସ ଖାଇବୁନି, ଜଗନ୍ନାଥଙ୍କୁ ସବୁବେଳେ ଡାକୁଥିବୁ, ତୋର ସବୁ କାମ ଲାଘବ ହେଇଯିବ। ତ ମୁଁ ଆ ପରେ ଦେଖିଛି, ମୁଁ ଗୋଟେ ଛୋଟ ବ୍ୟବସାୟ କରିଛି, ମୋ ବ୍ୟବସାୟ ଭଲରେ ବି ଚାଲିଛି, କଟକର କରିଛି ମୁଁ। ତ ମୁଁ ସବୁବେଳେ ଚାହେଁ ଯେ ମୁଁ ମାସରେ ନହେଲେ ବର୍ଷରେ ନହେଲେ 6 ମାସରେ ହେଲେ କେତେବେଳେ ଥରେ ଜଗନ୍ନାଥଙ୍କୁ ଥରେ ଆସିକି ଦେଖିଗଲେ ମୋ ବ୍ୟବସାୟ ଭଲରେ ଚାଲେ, ମୋ ଦେହ ବି ସୁସ୍ଥ ରୁହେ, ମୋ ବାପା ପରିବାର ସମସ୍ତେ ବି ଭଲରେ ରୁହନ୍ତି। ତେଣୁ ଜଗନ୍ନାଥଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ, ମୋର ଗର୍ବ ଯେ ମୁଁ ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛି ଏବଂ ଏଇ ଜଗନ୍ନାଥ ପାଖରେ ମୁଁ ଜନ୍ମଗ୍ରହଣ କରିଛି। ଆଉ ଆଠୁ ଆଉ ବଡ଼ କ'ଣ କହିପାରିବି ମୁଁ?
ଯେତେବେଳେ ଆପଣ ବିଶ୍ୱାସ ତ ଅଛି, ସେ ବିଶ୍ୱାସକୁ ଆହୁରି ବଢ଼େଇ ଦେଲେ। ଯେଉଁ ଜଣକ କହିଲେ ଲକେଟ ପିନ୍ଧୁଛୁ ବେକରେ ଜଗନ୍ନାଥଙ୍କର, ଆଇଁଷ ଖାଇବୁନି, ସେଇ ଦିନଠୁ ଆପଣ ବିଶ୍ୱାସଟା ବଢ଼ିଯାଇଛି। ଆମିଷ ତ ଖାଉନାହାନ୍ତି, ଭଲ କଥା। ଅବଶ୍ୟ ସେ ଲକେଟ ବେକରେ ପଡ଼ିଛି, ବହୁ ଭଲ ଦେଖାଯାଉଛି, ଆଉ ଜଣକୁ ଆକର୍ଷିତ କରୁଛି। ସେ କ'ଣ ତା ରହସ୍ୟ, ସିଏ ତା ଭିତରେ ପ୍ରଭୁ ଥିବେ। କିନ୍ତୁ ଆପଣ ତ ପ୍ରଭୁଙ୍କୁ ଧାରଣ କରୁଛନ୍ତି ହୃଦୟରେ। ଏ ଅନୁଭବ କଥାଟିଏ କହିଲେ, ଆଉ ଜୀବନରେ ଏମିତି ଗୋଟିଏ ଘଟଣା ଆସିଥିବ, ଆପଣଙ୍କର ସମସ୍ୟା ଆସିଥିବ, ଏମିତି ସେ ଦିନ ଆସିଥିବ ଆପଣ ଭାରି କଷ୍ଟ ପାଇଥିବେ, ଏମିତି ବି କହିଥିବେ, ପ୍ରଭୁ କାହିଁକି ଏତେ କଷ୍ଟ ଜୀବନରେ ମୋତେ ଦେଉଛ? ସେମିତି ଗୋଟେ ଘଟଣା କହିଲେ।
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି। ମୁଁ ମୋ ବାପା ମା, ମୋ ମାଆଙ୍କର ୟୁରିନ୍ ଇନଫେକ୍ସନ୍ ହେଇକି ବହୁତ ଦୁଃଖରେ ଥିଲେ, ମେଡ଼ିକାଲରେ ଥିଲେ। ତ ମୁଁ ସେ ଅଫିସରେ ଛୁଟି ମାଗିଥିଲି, ମୋତେ ଦେଇନଥିଲେ। ମୁଁ ରାଗିକି ତାଙ୍କ ଲିଭ୍ ଆପ୍ଲିକେସନ୍ ଚିରିକି ପକାଇ ଦେଇଥିଲି, ଚାକିରି ଛାଡ଼ି ଦେଇଥିଲି। ଏବଂ ମୁଁ ଯାଇକି ଯେଉଁ ଟ୍ରେନରେ ଉଠିଥିଲି, ସିଏ ଜାଣିନି ଠାକୁରଙ୍କର କାହିଁକି ଏମିତି ଇଏ, ସେ ଟ୍ରେନ୍ଟି ମୁଁ ମାନେ ଆମର ବାଲେଶ୍ୱର ଟ୍ରେନ୍ ଭାବିକିନା ମୁଁ ଉଠି ଯାଇଥିଲି ରାୟପୁରର ଟ୍ରେନ୍ରେ। ତ ମୁଁ ଢେଙ୍କାନାଳରୁ ପୁଣି ଓହ୍ଲେଇକି ଆସିକି ଗଲି। ଏମିତି ହେଇ ହେଇ ମୁଁ ରାତି 2:30ରେ ପହଞ୍ଚିଲି। ମୋ ବସଷ୍ଟାଣ୍ଡ ପାଖରୁ ମୋ ଘର 1 କିଲୋମିଟର। ମୁଁ ବହୁତ କଷ୍ଟରେ ଗଲି, ରାତି 2:30ରେ ମୁଁ ଚାଲି ଚାଲି ଗଲି। ତ ଗଲି, ସେଇ ଜଗନ୍ନାଥଙ୍କୁ ସ୍ମରଣ କଲି ଏବଂ ହନୁମାନ ଚାଳିଶା ପଢ଼ିକି ଗଲି। ମୋତେ କିଛି ଲାଘବ, ମାନେ ମୋର ବିପଦ କିଛି ଆସିଲା ନାହିଁ। ମୋ ମାଆଙ୍କ ପାଖରେ ମୁଁ ଭଲରେ ପହଞ୍ଚି ପାରିଲି ଏବଂ ଯାଇକି ତା ପରଦିନ ମୋ ମାଆଙ୍କୁ ସେଇ ଜଗନ୍ନାଥଙ୍କୁ ଡାକିକି ମେଡ଼ିକାଲ ନେଇଗଲି। ସାମାନ୍ୟ ଟ୍ରିଟମେଣ୍ଟରେ ମୋ ମା ଭଲ ହେଇଗଲେ ଏବଂ ମୋ ମାଆଙ୍କୁ ମୁଁ ଭଲ କରିକି ମୁଁ ପୁଣି ଆସିକି ମୋ ବ୍ୟବସାୟ ମୁଁ ପୁଣି ଆରମ୍ଭ କଲି। ସେ ପ୍ରାଇଭେଟ୍ ଚାକିରି ବନ୍ଦ କରିକି ମୁଁ ବ୍ୟବସାୟ ଆରମ୍ଭ କଲି ଏବଂ ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୋ ବ୍ୟବସାୟ ଅବିକା ଭଲରେ ଚାଲିଛି। ବହୁତ ଲୋକ ଆସନ୍ତି। ଖାଲି ମୁଁ ଏଇଟୁକୁ କହିବି ଯେ ମର୍ତ୍ତଭୂମିର ମଣିଷ ଆମେମାନେ, ଆମର ମାନବିକତା ମାନସିକତା ରହିବା ଦରକାର। ଏ ମର୍ତ୍ତଭୂମିର ଦୈନନ୍ଦିନ ଜୀବନରେ ଆମେ କର୍ମ କରି ଆମର ଜୀବନ ଗୁଜୁରାଣ ମେଣ୍ଟାଇବା ଦରକାର ଏବଂ ଆମର ଯଦି ଭଲ କର୍ମ କରିବୁ, ଏ ମର୍ତ୍ତଭୂମିର ସ୍ୱର୍ଗପୁରୀ ହେଉଛି ଏ ପୁରୀ ବଡ଼ଦାଣ୍ଡ ଏବଂ ଏ ମର୍ତ୍ତଭୂମିର ନର୍କପୁରୀ ହେଉଛି ବଡ଼ ମେଡ଼ିକାଲ। କାରଣ ମୁଁ କଟକରେ ଦୋକାନଟେ କରିଛି, ମୁଁ ଦେଖୁଛି ସେଠି ବି ଯେମିତି ଲୋକ, ହେ ମହାପ୍ରଭୁ, ମୁଁ କ'ଣ ପାପ କରିଥିଲି ଆସି ବଡ଼ ବଡ଼ ମେଡ଼ିକାଲରେ ଏମିତି ପାପ ଘାଣ୍ଟୁଛି। ଆଉ ଏଇଠି ଆସିଲେ ଓହ୍ଲେଇ ପଡ଼ୁ ପଡ଼ୁ ତା ଆତ୍ମାରୁ ଆପେ ବାହାରି ଆସୁଛି, ହେ ମହାପ୍ରଭୁ, ମୁଁ କେଉଁ ପୁଣ୍ୟ କରିଥିଲି ଆସିକି ଏଠି ତୋର ବଡ଼ଦାଣ୍ଡରେ ମୋର ପାଦ ପହଞ୍ଚିଲା। ଏଇଟୁକୁ କହିକି ମୁଁ
ଭଲ ଅନୁଭବ କରୁଛନ୍ତି। ବାସ୍ତବିକ ଯେଉଁ କଥାକୁ ଅନୁଭବ କରିବା କଥା, ସମାଜରେ ଯାହା ଘଟି ଯାଉଛି ସେ ଘଟଣାକୁ ଆପଣ ଧ୍ୟାନ ଦିଅନ୍ତୁ ବୋଲି ଆପଣ ଏତେ ସୁନ୍ଦର କଥାଟିଏ କହିଲେ। ସିଏ ବଡ଼ ମେଡ଼ିକାଲ, ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଠିଆ ହେଲେ କହୁଛନ୍ତି ପ୍ରଭୁ କି ପୁଣ୍ୟ କରିଥିଲି ଏ ଦାଣ୍ଡକୁ ଆଣିଲେ। ବଡ଼ ମେଡ଼ିକାଲରେ ରହିଲେ ସେଇ ଲୋକ କହୁଛି ପ୍ରଭୁ କି ପାପ କରିଥିଲି ମୋତେ ଏତେ କଷ୍ଟ ଦେଲେ। ଏ ଭାବନା ଆପଣଙ୍କର ଆସିଲା। କି ବେପାର କରୁଛନ୍ତି ଆପଣ, କ'ଣ ବ୍ୟବସାୟ?
ଛୋଟ ଗ୍ରୋସରୀ ଦୋକାନଟେ କରିଛି ଏବଂ କିଛି କିଛି ଆମ ଗାଁ ଗହଳିରୁ ଯେତେ ଲୋକ ବି ଆସନ୍ତି ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ନା, ମୁଁ ତାଙ୍କୁ ଯେତେଟା ପାରେ, ତାଙ୍କୁ ମୋର ଯେତେ ସମ୍ବଳ ବଳ ମାପି ମୁଁ ତାଙ୍କୁ ଚେଷ୍ଟା କରେ ଭଲରେ ଯାଆନ୍ତୁ। କାହାର ଭଲ କଲେ ଜଗନ୍ନାଥ ଆମର ଭଲ କରିବେ। ତେଣୁ ଏହା ହିଁ ମୋର ଇଏ ଯେ ଆପଣଙ୍କର ମୋର
ପ୍ରକୃତରେ ଈଶ୍ୱର ବିଶ୍ୱାସୀ ଯେଉଁମାନେ, ସେମାନେ ଏ ଭାବନା ରଖନ୍ତି, ମାନବର ମାନବିକତା ବଡ଼, ମଣିଷର ମଣିଷ ପଣିଆ ବଡ଼।
ତେଣୁ ମଣିଷ ହେଇକି ମଣିଷ ପଣିଆ ନଥିବ, ମାନବ ହେଇକି ମାନବିକତା ନଥିବ, ସେ ଜୀବନର ମୂଲ୍ୟ କିଛି ନାହିଁ।
ଆଜ୍ଞା, ଏହା ହିଁ ସତ୍ୟ, ଏହା ହିଁ ସତ୍ୟ ଆଜ୍ଞା।
ଇଏ ପରା ସତ୍ୟର ଦ୍ୱାର। ଆପଣ ସବୁ ସତ୍ୟ କହିଲେ। ଏଠିକି ଯିଏ ଆସିବ, ଚିନ୍ତା କରିଥିବ, ମିଥ୍ୟା ନେଇକି ଆସିଥିବ, ସିଏ କହୁଥିବ ମୁଁ ମିଥ୍ୟା କହୁଛି, କିନ୍ତୁ ସତ କହିଦେଇଥିବ।
ସତ କହି ନିଶ୍ଚୟ ଆଜ୍ଞା। ଏଠି ମିଥ୍ୟା ବାହାରି ପାରିବ ନାହିଁ। ସେ ଯଦି ଜଗନ୍ନାଥଙ୍କର ଭକ୍ତ ହେଇଥିବ ତ ମିଥ୍ୟା ବାହାରି ପାରିବ ନାହିଁ ତା ପାଟିରୁ। ସେ ଜଗନ୍ନାଥ ତାକୁ ନିହାତି ତା ଜୀବ ଅଟକେଇ ରଖିବେ ମିଥ୍ୟା କହିବା।
ହଉ, ଚାକିରି କରିବା ଲୋକ ଚାକିରି ଛାଡ଼ି ବେପାର କଲେ, ସେ ବେପାର କଲେ ବୋଲି ପ୍ରଭୁଙ୍କୁ ପାଇଲେ, ବାପା ମାଙ୍କର ଆଶୀର୍ବାଦ ପାଇଲେ।
ମୋ ଅକ୍ଷୟ ତୃତୀୟାରେ ମୋ ବାପା ମାଆଙ୍କୁ ମୁଁ ଆଣିପାରିନଥିଲି, ବହୁତ ଦୁଃଖିତ ଥିଲି। ସେମାନେ ସେଦିନ ଦୀଘାରେ ପଳେଇ ଯାଇଥିଲେ ଜଗନ୍ନାଥ ମନ୍ଦିର, କିନ୍ତୁ ମୋ ବାପା ମା ସେଥିରେ ମାନେ ସନ୍ତୁଷ୍ଟ ନଥିଲେ। କହିଲେ ସେଠି ମୋତେ ଭଲ ଲାଗିଲାନି, ଏଠି ପୁରୀ ବଡ଼ ଦାଣ୍ଡ ଭଳି ସେ 100 ବର୍ଷ ହେଲେ ବି ସେ ଦୀଘା ଜଗନ୍ନାଥ ମନ୍ଦିର।
ହଉ, ନିଶ୍ଚିତ ଭାବରେ ଭକ୍ତର ଭଗବାନ, ଭକ୍ତ ଉନ୍ମୁକ୍ତ କଣ୍ଠରେ, ମୁକ୍ତ କଣ୍ଠରେ ସେ ସ୍ୱୀକାର କରିଥାଏ। ଭାବ ଯେଉଁଠି ଆସିଥାଏ, ଭକ୍ତି ଯେଉଁଠି ଆସିଥାଏ, ଶ୍ରଦ୍ଧା ଯେଉଁଠି ଆସିଥାଏ, ପ୍ରଭୁ ସେଇଠି ରୁହନ୍ତି। ଆପଣ ଯେଉଁ କଥା କହିଲେ ଧନ୍ୟବାଦ ଦେବି। ଅନୁଭବର କଥା, ସବୁଠି ପ୍ରଭୁ ଅଛନ୍ତି। ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ଘରେ ରଖିଥିବେ। ସର୍ବବ୍ୟାପୀ ଜଗନ୍ନାଥଙ୍କୁ ସେମିତି ଆପଣ ହୃଦୟଠୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ, ବେପାରଠୁ ଆରମ୍ଭ କରି ଆପଣଙ୍କର ପରିବାର ଭିତରେ ଅନୁଭବ କରୁଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭବର କଥା କେତେ ମଧୁର, ଭକ୍ତଙ୍କର ଭକ୍ତିର କଥା କେତେ ଭାବର। ସେଇ ଭକ୍ତଙ୍କର କଥା ମଧୁର, ଭକ୍ତଙ୍କର କଥା ଭାବର। କାହିଁକି ମଧୁର ଭାବର ନା, ମଧୁମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଭାବମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ରଖିଥିବ, ପ୍ରଭୁଙ୍କୁ ମୁଣ୍ଡ ଭିତରେ ରଖିଥିବ, ପ୍ରଭୁଙ୍କୁ ଚିନ୍ତାରେ ରଖିଥିବ, ତା ଜୀବନ ମଧୁମୟ ହେଇଯାଏ, ତା ଜୀବନ ଭାବମୟ ହେଇଯାଏ, ତା ଜୀବନ ରସମୟ ହେଇଯାଏ, ଦୁଃଖମୟ ହେଇନଥାଏ। ଯେଉଁମାନେ ପ୍ରଭୁଙ୍କୁ ଭିତରେ ଚିନ୍ତାରେ ହୃଦୟରେ ନ ରଖିଥାନ୍ତି, ଚିନ୍ତା ଭାବନାରେ ନ ରଖିଥାନ୍ତି, ଦୁଃଖମୟରେ ପଡ଼ିଥାନ୍ତି, ସୁଖକୁ କେବଳ ଚିନ୍ତା କରୁଥାନ୍ତି, କିନ୍ତୁ ଦୁଃଖ ଭୋଗିଥାନ୍ତି। ତେଣୁ ଆଜିଠୁ ଆମେ ସଂକଳ୍ପ ନେବା, ପ୍ରଭୁ ଆପଣ ଆନନ୍ଦମୟ, ଆପଣ ରସମୟ, ଆପଣ ଭାବମୟ, ଆପଣ ମୁକ୍ତିମୟ, ସବୁକିଛି ଆପଣ ମୋ ଭିତରେ ଥାଆନ୍ତୁ। ମୁଁ ଆପଣଙ୍କ ଭିତରେ ରହିପାରିବି ନାହିଁ, ସେ ସାମର୍ଥ୍ୟ ମୋର ନାହିଁ, କିନ୍ତୁ ଆପଣ ଚାହିଁଲେ ମୋ ଭିତରେ ରହିପାରିବେ। ଏଇ କରୁଣା, ଏଇ କୃପା ଟିକେ କରିବେ। ଏଇ କଥାକୁ କହି ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଦର୍ଶନ କ୍ରମ ରହିଛି। ଦର୍ଶନ କ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା, ଭାବ ଉଦ୍ବେଗ ହେବ ଏବଂ ଭକ୍ତି ମନ ଭିତରେ ସୃଷ୍ଟି ହେବ। ସେ ଚକାଚକା ଆଖି ପତିତ ପାବନଙ୍କର ଦର୍ଶନ କରିଦେଲେ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସେ ପ୍ରଭୁଙ୍କ ଭକ୍ତିମୟ ପ୍ରଭୁଙ୍କ ଠାକୁରଙ୍କ ନାଁ ଟିକେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଏବଂ ହୃଦୟରୁ ପ୍ରଭୁ ଆପଣ ତ କେବଳ ମୋରି ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।